ମୁଁ ଏବେ ରାମଦୂତକୁ ପଠେଇ ଦଉଛି। ୟା କଥା ତମେ ଆଜି ବୁଝ, ଏବେ ବୁଝ, ଏଇ ସାଙ୍ଗେ ସାଙ୍ଗେ ବୁଝ।
କୃଷ୍ଣା, କୃଷ୍ଣା, ତମେ ଯଦି ସାରା ଜୀବନ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଏମାନଙ୍କୁ ଘରୁ ବିଦା କରିଦିଅ। ବିଦା କରିଦିଅ ଏମାନଙ୍କୁ ଏ ଘରୁ। ବିଦା କରିଦିଅ, ବିଦା କରିଦିଅ ସେମାନଙ୍କୁ।
ବିଦା କରିବି ହେଲେ ସେମାନଙ୍କୁ ନୁହଁ, ତତେ।
କୃଷ୍ଣା!
ତୁ ଯେତେଦିନ ଏଠି ଥିବୁ, ସେ ରାକ୍ଷସୀକୁ ସମର୍ଥନ କରି ମୋ ସ୍ୱାମୀ ପ୍ରିୟକୁ ଧିକ୍କାର କରିବୁ।
ଏ ମୁଁ କିଛି ଭୁଲ କହୁଛି ନା?
ହେଁ? କଣଟା ଠିକ କହୁଛୁ ବେ? ହଁ, ଯିଏ ମୋ ବାପାଙ୍କୁ ମାରିଛି, ଯିଏ ମୋ ମାକୁ ମାରିଛି, ମୁଁ ତାକୁ ଦୟାରେ ଛାଡ଼ିବି? ତାକୁ ମା ବୋଲି ଡାକିବି।
ହଁ, ତମେ ମା ବୋଲି ଡାକିବ, କାହିଁକି ନା ସିଏ ତମ ମା ବଦଳରେ ମା ହେଇଛନ୍ତି। ନିଜେ ଉପାସରେ ରହି ତମ ପେଟକୁ ଖାଇବା ଦେଇଛନ୍ତି। ସବୁ ପରେ ବି ନିଜର ଗୋଟେ କିଡନୀ ବିକ୍ରି କରି ତମକୁ ଡାକ୍ତର କରିଛନ୍ତି, ଡାକ୍ତର।
ଭୁଲିଗଲାଣି ମୁଁ ସେସବୁ। ତା ସବୁ ଦାନକୁ ମୁଁ ଭୁଲି ସାରିଲିଣି।
ଯିଏ ଯାହା ଅବଦାନକୁ ଭୁଲିଯାଏ, ତାକୁ ବେଇମାନ କୁହାଯାଏ। ଯିଏ ନିଜ ମାର ମା ପଣିଆକୁ ଭୁଲିଯାଏ, ତାକୁ ଅମଣିଷ, କୃତଘ୍ନ ବୋଲି କୁହାଯାଏ।
ଚୁପ୍ ହେଇଯାଅ। ରାଗର ବିଷ ଯେତେବେଳେ କୃଷ୍ଣ ମୁଣ୍ଡକୁ ଚଢି ସାରିଲାଣି, ସେ ପାଗଳ ହେଇସାରିଲାଣି, ପାଗଳ।
ହଁ, ହେଇଯାଅ ତମେ ପାଗଳ। ଯିଏ ଯଶୋଦାଙ୍କ ସ୍ନେହ ପ୍ରେମକୁ ବୁଝିପାରେନି, ସିଏ ପୁଅ ଜାତି ପାଇଁ ଗୋଟେ କଳଙ୍କ। ସେ କୃଷ୍ଣ ହେବାକୁ ଅଯୋଗ୍ୟ। ସେ ସବୁ ଅପଦେବତାର ଅଭିଶାପ। ସିଏ କୋଉ
ଯାହା ଦେବି ସେ ବୃଦ୍ଧାଶ୍ରମ ଛାଡ଼ିଦେବି। ସେଠି ତୁ ବହୁତ ଖୁସି ରହିବୁ, ତୋର କିଛି ଅସୁବିଧା ହେବନି।